ଆଜିର ସ୍ପେଶାଲ ରେସିପି ଏଗ୍ ଚିକେନ ରୋଲ୍। ଆମେ ସମସ୍ତେ ମାର୍କେଟରୁ ଆଣିକି ରୋଲ୍ ଖାଇଥାଉ। ଏଇଟା କେମିତି ବହୁତ ସହଜରେ ଘରେ ବନେଇ ହେବ, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। Hello, welcome back to my channel Cooking Tales with Ranjita. Egg chicken ରୋଲ୍ର ରେସିପିଟା ସମସ୍ତଙ୍କୁ ଖୁବ୍ ଭଲ ଲାଗିବ ବୋଲି ଆଶା କରୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ରେସିପିଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଗୋଟେ ବାଉଲରେ 2 କପ୍ ମଇଦା ନେବା। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଓ 2 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ତେଲ ଆଉ ମଇଦାକୁ ହାତରେ ଟିକେ ଏମିତି ଭଲ ଭାବରେ ମିଶାଇ ଦେବା। ଏବେ ମଇଦାରେ ପାଣି ଦେଇକି ଆମେ ଚକଟି ନେବା। ଏକାଥର ସବୁ ପାଣି ନ ଦେଇକି ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। 2 କପ୍ ମଇଦା ଚକଟିବା ପାଇଁ ମୋତେ ପ୍ରାୟ 3/4 କପ୍ ପାଣି ଲାଗିଲା। ଡୋକୁ ଗୋଟେ ପ୍ଲେନ୍ ସର୍ଫେସରେ ରଖିକି ହାତରେ ଏମିତି ଷ୍ଟ୍ରେଚ୍ କରିବା। ଦେଖନ୍ତୁ କେତେ ଷ୍ଟ୍ରେଚି ହେଇଛି। ରୋଲ୍ ପାଇଁ ଆମକୁ ଏମିତି ଡୋ ଦରକାର। ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ବାଉଲରେ 1 tablespoon green bell pepper, 1 tablespoon red bell pepper, 1 tablespoon yellow bell pepper. Red ଆଉ ୟେଲୋ ବେଲ୍ ପେପର ନଥିଲେ ଆପଣ ଖାଲି ଗ୍ରୀନ୍ ବେଲ୍ ପେପର ବି ନେଇପାରିବେ। 1 ଟେବୁଲ ସ୍ପୁନ୍ କଟା ପିଆଜ, 1 ଟେବୁଲ ସ୍ପୁନ୍ ମେୟୋନିଜ୍। ମୁଁ ଏଠି ତନ୍ଦୁରୀ ମେୟୋନିଜ୍ ନେଇଛି, ଆପଣଙ୍କ ପାଖରେ ଯେଉଁ ମେୟୋନିଜ୍ ଥିବ ଆପଣ ନେବେ। ଆଉ ଯଦି ମେୟୋନିଜ୍ ଆଭଏଡ଼ କରିବାକୁ ଚାହିଁବେ, ତା ବଦଳରେ ଦହି ନେଇଯିବେ। Half teaspoon fresh black pepper powder, half teaspoon chaat masala, 1/4 teaspoon ଲୁଣ, ଅଳ୍ପ ଟିକିଏ ଚିଲି ଫ୍ଲେକ୍ସ, ଫାଳେ ଲେମ୍ବୁର ରସ ଦେଇଦେବା। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ସେଥିରେ half teaspoon garlic powder add କରିବା। ଯଦି ଗାର୍ଲିକ୍ ପାଉଡର ଆପଣଙ୍କ ପାଖରେ ନଥିବ, ଏଇଟାକୁ ସ୍କିପ୍ କରିବେ। ଆମେ 2 କପ୍ ମଇଦା ନେଇଥିଲେ, ସେଥିରେ ନର୍ମାଲ ସାଇଜ୍ର 4ଟା ରୋଲ୍ ହେବ। ମୁଁ ଟିକେ ବଡ଼ ରୋଲ୍ କରିବି, ତେଣୁ ଡୋକୁ ଇକ୍ୱାଲି 3 ପାର୍ଟସରେ ଡିଭାଇଡ୍ କରିନେବି। ଆମେ ତାକୁ ହାତରେ ଗୋଳାଟାକୁ ଏମିତି ଟିକେ ଷ୍ଟ୍ରେଚ୍ କରିକି ଗୋଲ କରିନେବା। ଏବେ ଟିକେ ଶୁଖିଲା ମଇଦା ଦେଇକି ରୁଟି ଗୁଡ଼ିକ ବେଲି ନେବା। ରୋଲ୍ ପାଇଁ ରୁଟିଟା ବେଶୀ ମୋଟା ହେବନି କି ଅତି ପତଳା ହେବା ବି ଦରକାର ନାହିଁ। ଗୋଟେ ତାୱା ଗରମ କରିକି ରୁଟିଟା ତାୱାରେ ଦେଇଦେବା। ହାଫ୍ ମିନିଟ୍ ଛାଡ଼ିଦେବା। ଗୋଟେ ସାଇଡ୍ ହେଲା ପରେ ତାକୁ ଓଲଟେଇ ଦେବା। ଏମିତି ଟିକେ ହାଲକା ଭାବରେ ସେକି ନେଇକି ଆମେ ରୁଟିଟା ତାୱାରୁ ବାହାର କରିନେବା। ଗୋଟେ ବାଉଲରେ 2ଟା ଅଣ୍ଡା ନେବା। ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଉ ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡର ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ତାୱା ଗରମ କରିକି 1 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ତେଲ ଟିକେ ଗରମ ହେଇଗଲେ ଫେଣ୍ଟିକି ଯେଉଁ ଅଣ୍ଡା ରଖିଥିଲେ ସେଇଟା ଦେଇଦେବା। ସେଥିରେ ଆମେ ରୁଟିଟା ଲଗେଇ ଦେଇକି ହାତରେ ଟିକେ ଏମିତି ପ୍ରେସ୍ କରିବା।
ଅଧା ମିନିଟ୍ ପରେ ରୁଟିଟା ଆମେ ଓଲଟେଇ ଦେବା। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଆମେ ସେଥିରେ ଏବେ ପୁଦିନା, ଧନିଆ ଆଉ ଦହିର ଗୋଟେ ଗ୍ରୀନ୍ ଚଟଣି ଦେଇକି ସ୍ପ୍ରେଡ୍ କରିଦେବା। ତାପରେ ଆମେ ଯେଉଁ ମେୟୋନିଜ୍ ଆଉ ବେଲ୍ ପେପରର ମିକ୍ସଚର ରଖିଥିଲେ, ସେଇଟା ଦେଇଦେବା। ମୁଁ ଏଠୁ 150 ଗ୍ରାମ ଚିକେନ ଟିକ୍କା କରିକି ରଖିଛି, ସେଇଟା ବି ଦେଇଦେବା। ଚିକେନ ଟିକ୍କାର ରେସିପି ପାଇଁ ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ କିଛି ପିଆଜ, ଗ୍ରୀନ୍, ରେଡ୍ ଆଉ ୟେଲୋ ବେଲ୍ ପେପର, ଟମାଟୋ କେଚପ୍, ଟିକେ ଚାଟ୍ ମସଲା ଆଉ ଲେମ୍ବୁ ରସ ଦେଇଦେବା। ତାକୁ ଟାଇଟ୍ କରିକି ଏମିତି ଗୁଡ଼େଇ ନେବା। ତଳୁ ଟିକେ ଫୋଲ୍ଡ କରିଦେବା ଓ ଗୋଟେ ଆଲୁମିନିୟମ ଫଏଲ୍ କି ବଟର ପେପରରେ ରାପ୍ କରିଦେବା। ରେଡି ହେଇଗଲା ଖୁବ୍ ଟେଷ୍ଟି ଏଗ୍ ଚିକେନ ରୋଲ୍। ଗ୍ରୀନ୍ ଚଟଣି ଆଉ ଟମାଟୋ ସସ୍ ସହିତ ମୁଁ ତାକୁ ସର୍ଭ କରିବି। ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଦେଖାହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।